ଆପଣମାନେ ସମସ୍ତେ ଜାଣିଥିବେ ଯେ ଯୌତୁକ ପ୍ରଥା କେବେଠୁ ଉଠିଗଲାଣି। ଆଇନ ଅନୁସାରେ ଯୌତୁକ ନବାଟା ବି ବହୁତ ବଡ଼ ଅପରାଧ। କିନ୍ତୁ ଶୁଣିଲେ ଦୁଃଖ ଲାଗେ ଯେ ଆଜି ବି କିଛି ଲୋକ ଏମିତି ଅଛନ୍ତି, ଯଦି ସେମାନେ ଗୋଟେ ପୁଅ ଜନ୍ମ କରି ପକେଇଛନ୍ତି, ତାହେଲେ ସେମାନେ ପୁଅର ବାହାଘର ହେଲେ ଘରକୁ କଣ କଣ ବୋହୂ ନେଇକି ଆସିବ ବୋଲି ବହୁତ କିଛି ସ୍ୱପ୍ନ ଦେଖିଦେଇଥାନ୍ତି। କିଛି ଲୋକ ତ ପ୍ଲାନ୍ କରିକି ରଖିଦେଇଥାନ୍ତି। ମାନେ ତାଙ୍କୁ ଯୋଉ ଜିନିଷ ସବୁ ଆଗରୁ ଦରକାର ହଉଥାଏ, ଯେମିତିକି fridge, TV, washing machine, AC, ଯାହା ବି କିଛି, ସେମାନେ କିଣିବେନି। ସେମାନେ ଅପେକ୍ଷା କରନ୍ତି ପୁଅ ବାହା ହେଲେ ବୋହୂ ତାଙ୍କର ଏସବୁ ଜିନିଷ ଘରକୁ ନେଇକି ଆସିବ। ଆଉ କିଛି ଲୋକ ତ ଉପରେ ଉପରେ ପୁରା ଭଦ୍ର, ଆମେ ପୁରା ଭଦ୍ର ଲୋକ, ଆମକୁ କିଛି ଦରକାର ନାହିଁ, କେବଳ ଝିଅଟା ଆମ ଘରକୁ ଆସୁ, ଆମେ ତାକୁ ପୁରା ଝିଅ କରିକି ରଖିବୁ। କିନ୍ତୁ ତାପରେ ଏଇ କଥାଟା କୁହନ୍ତି ଯେ ଆପଣ ଯାହା ଦେବେ ସେଇଟା ଆପଣଙ୍କ ଝିଅକୁ ଦେବେ, ଆପଣଙ୍କ ଝିଅ ୟୁଜ୍ କରିବ, ଆପଣ ଖୁସିରେ ଯାହା ଦେବେ, ଆମକୁ କିଛି ଦରକାର ନାହିଁ। କିନ୍ତୁ ଇନଡାଇରେକ୍ଟଲି ସବୁ ଦରକାର। ସେଥିପାଇଁ ସେମାନେ ଦିଅନ୍ତି ବି, ଆଉ ସେସବୁ ତାଙ୍କ ଘରକୁ ଯାଏ ବି। ଦେଖନ୍ତୁ, ଝିଅ ବାହାଘରରେ କିଛି ଜିନିଷ ଦବା, ଯାହା ବି କିଛି ବାପା ମା ତାଙ୍କର ସାମର୍ଥ୍ୟ ଅନୁସାରେ ଯଦି ଦେଇପାରୁଛନ୍ତି, ତାହେଲେ ସେଇଟା ଭଲ କଥା। କାହିଁକିନା ଗୋଟେ ଝିଅ ଯେତେବେଳେ ଯାଉଛି, ସେଇଟା ବି ତାର ଗୋଟେ ସମ୍ମାନ ହିସାବରେ, ତାର ଗୋଟେ ଇଜ୍ଜତ ହିସାବରେ, ତାର ଖୁସି ଯେ ମୁଁ ବାପ ଘରୁ କିଛି ନେଇକି ଗଲି। କାହିଁକିନା ଝିଅ ବାହା ହେଇଗଲା ପରେ ତ ବାପ ଘରୁ ପର ହେଇଯାଏ ନା। ତେଣୁ ଯଦି ସେମାନେ ତାଙ୍କର ସାମର୍ଥ୍ୟ ଭିତରେ ରହିକି କିଛି ଦେଇପାରୁଛନ୍ତି ଖୁସିରେ ଝିଅକୁ, ତାହେଲେ ସେଇଟା ଭଲ କଥା। କିନ୍ତୁ କିଛି ଲୋକ ଆଜି ବି ଏମିତି ଅଛନ୍ତି, ମୁଁ ଗୋଟେ ଦିଟା ଘଟଣା ସେମିତି ଶୁଣିଲି, ସେଇଥିପାଇଁ ଭିଡିଓଟା କଲି। ତାଙ୍କର କାହାକୁ ଡର ନାହିଁ, ତାଙ୍କର ଆଇନକୁ ଡର ନାହିଁ, ତାଙ୍କର ସମାଜକୁ ଡର ନାହିଁ, ତାଙ୍କର ବ୍ୟବସ୍ଥାକୁ ବି ଡର ନାହିଁ। ସେମାନେ ସେଇ ଚିରାଚରିତ ପ୍ରଥା ଅନୁସାରେ ସିଧା ମୁହଁ ଖୋଲିକି ଝିଅ ଘରକୁ ଆମର ଏଇଆ ଦରକାର, ଆମର ଏଇଆ ଦରକାର, ଜଇଁ ପାଇଁ ଏତିକି ମୋଟାର ହାର ଦରକାର, ଝିଅକୁ ଏଇ ଜିନିଷ ଦେବେ, ଏଇସବୁ ଦେଲେ ଯାଇକି ଆମେ ବାହାଘର କରିବୁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସେଇ ଲୋକମାନଙ୍କୁ ଯୋଉମାନେ ଏମିତି କରୁଛନ୍ତି, ସିଧା ସିଧା ମୁହଁ ଖୋଲିକି ମାଗୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଭୁଲ କରୁଛନ୍ତି, ଅପରାଧ କରୁଛନ୍ତି। କିନ୍ତୁ ଯୋଉ ଝିଅ ଘର ମାନେ ଭାବୁଛନ୍ତି ଯେ ହଁ, ଆମେ ତାଙ୍କର ଡିମାଣ୍ଡକୁ ଫୁଲଫିଲ କରିଦେବୁ, ଏତିକି ତ ମାଗୁଛନ୍ତି, କଣ ଆମେ ଯେମିତି ବି ହଉ କରିକି ଦେଇଦେବୁ, ବା କିଛି ଲୋକ ଏମିତି ବି ତାଙ୍କର ସାମର୍ଥ୍ୟ ନଥାଏ, କିନ୍ତୁ ସେମାନେ ଭାବନ୍ତି ଯେହେତୁ ଭଲ ଘର, ଭଲ ପୁଅ, ଆମ ଝିଅ ବୋଧେ ଭଲରେ ରହିବ, ଯେମିତି ବି ଯୋଉଠୁ କେମିତି କରିକି ଆମେ ତାଙ୍କୁ ଦେଇଦେବୁ ଯାହା ମାଗୁଛନ୍ତି। ଯୋଉ ଲୋକ ବାହାଘର ଆଗରୁ ସିଧା ମୁହଁ ଖୋଲିକି ଆପଣଙ୍କୁ ଏସବୁ ମାଗି ସାରିଲେଣି, ଆପଣ ଖାଲି ଭାବନ୍ତୁ ଯେ ବାହାଘର ପରେ ଆପଣଙ୍କ ଝିଅକୁ ସେ କେତେ ଭଲ ରଖିବେ, ତାଙ୍କ ମାଇଣ୍ଡ ସେଟ୍ କେମିତି, ଏଇ କଥାରୁ ହିଁ ବୁଝା ପଡିଯାଉଛି। ତେଣୁ ଆପଣ ସେଠି ବନ୍ଧୁ ବାନ୍ଧିବା ପୂର୍ବରୁ ବହୁତ ଥର ଭାବନ୍ତୁ, ଆଉ ଏମିତି ଅପରାଧକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ।